ଆସନ୍ତୁ, ଆମେ ଆସି ପହଞ୍ଚିଗଲୁଣି ପଠାଣି ସାମନ୍ତ ପ୍ଲାନେଟୋରିୟମରେ, ଯେଉଁଟାକି ବହୁତ ସୁନ୍ଦର ପରିବେଶରେ ଗଢ଼ି ଉଠିଛି ଭୁବନେଶ୍ୱର ରାଜଧାନୀର ଉପକଣ୍ଠରେ। ଆମେ ପ୍ରିୟାଂଶୀ, ମୁଁ, ଅନ୍ବି ଆଉ ତା ମାମା ସମସ୍ତେ ଆଜି ଆସିଛୁ ଦେଖିବା ପାଇଁ, ବୁଲିବା ପାଇଁ। ଯେହେତୁ ସ୍କୁଲ ଛୁଟି, କିଛି ସମୟ ପାଇଁ ବୁଲିବା ପାଇଁ ଭଲ ସମୟ। ଦେଖନ୍ତୁ, ବହୁତ ସାରା ଲୋକ, ସ୍କୁଲ କଲେଜର ପିଲାମାନେ ଆସି ରୁଣ୍ଡ ହୋଇଛନ୍ତି। ପରିବେଶ ପୁରା ମାହୋଲ। ଏଠି ଗୋଟେ ସୁନ୍ଦର ରକେଟଟେ ଅଛି। ଲୋକ ପୁରା କ୍ୟୁରେ ଛିଡ଼ା ହେଇଛନ୍ତି। ଆସନ୍ତୁ ଦେଖିବା କ'ଣ ଅଛି ସବୁ। ଆମେ ଟିକଟ କରିବା ଲାଇନରେ ଆମେ ଛିଡ଼ା ହେଇଛୁ।
ହଁ, ଝିଅ କାଇଁ? ଆରେ, କେତେ ଲୋକ! ଗୋଟେ ଭିଡ଼ିଓ କରିଦେଇ ଆସି। ଆଜିର ନକ୍ଷତ୍ର ଦର୍ଶୀ, କାଲିର ମହାକାଶ। ଏଟା କେତେ ଭିଡ଼ ହଉଛନ୍ତି ଦେଖନ୍ତୁ। ୱାହ! ପୁତ୍ର ଲାଭ ପାଇଁ ଶ୍ରାବଣ।
ଭିଡ଼ିଓ ବନାଉଛ? ଷ୍ଟାର୍ଟ କରିଦେଇଛ ତମେ? ସାଙ୍ଗମାନେ, ଆଜି ଆମେ ଯାଉଛୁ, ଆମେ ଆଜି ଆସିଛୁ ପ୍ଲାନେଟୋରିୟମ। ଦେଖନ୍ତୁ, ଏଇଠି ଅଛି। ଭିତରକୁ ଗଲେ ଆହୁରି ଭଲ ଭଲ ଜିନିଷ ଆସିବ। ମାନେ ବ୍ରିଟିଶ ଥିଲେ, ବ୍ରିଟିଶ ଟାଇଟେଲ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରାଣଶାଣୀ। ଆଜି ଆମେ ପ୍ଲାନେଟୋରିୟମ ବୁଲିବାକୁ। ଏଇଠି ବହୁତ ଭଲ ଭଲ ଜିନିଷ ସବୁ ଅଛି। ଏଇଟା ହେଉଛି ଯେଉଁ ପ୍ଲାନେଟୋରିୟମର ସବୁ ଯେଉଁ ଶିଖିବା ପାଇଁ ସବୁ ଜିନିଷ ଅଛି, ୱାର୍ଲଡ ବିଷୟରେ ସବୁ। ମାନେ ଏଇଟା ଆର୍ଥ ଅଛି ଆଉ ମର୍କ୍ୟୁରୀ, ଏସବୁ ଜିନିଷ ସବୁ ଅଛି। ଲାଗିବ ଆମେ ପୁରା ପଳେଇ ଆଇଛେ ରକେଟରେ ପ୍ଲାନେଟକୁ। ଏତେ ଭଲ ଲାଗିବ,
ଏତେ ଭଲ।
ତମେ କ'ଣ ଦେଖିବା ପାଇଁ ଆସିଛ?
ଆମେ ପ୍ଲାନେଟୋରିୟମ ଦେଖିବା ପାଇଁ ଆସିଛୁ।
କ'ଣ ଦେଖିବ, ଶିଖିବ କ'ଣ?
ଆମେ ଭଲ ଜିନିଷ ଶିଖିବୁ, ବ୍ରିଟିଶ କେମିତି ମାରିଥିଲେ ସେଇଟା ଶିଖିବୁ। ଆଉ ଆମକୁ ଗାନ୍ଧୀ ଜୟନ୍ତୀ, ଲକ୍ଷ୍ମୀବାଇ ଆମକୁ ବ୍ରିଟିଶ ଠାରୁ ବଞ୍ଚେଇଥିଲେ, ନହେଲେ ଏଇ ଦୁନିଆ ନଷ୍ଟ ହେଇଯାଇଥାନ୍ତା, ଗନ୍ଧିଆ ହେଇଯାଇଥାନ୍ତା।
ତମେ କ'ଣ ଶିଖିବା ପାଇଁ ଆସିଛ?
ମୁଁ ଶିଖିବାକୁ ଆସିଛି ଯେ ଆମ ପୃଥିବୀ କେମିତି ଏତେ ଭଲ କିନି ରହିଲା, କେମିତି ସମସ୍ତେ ଆମକୁ ରକ୍ଷା କରେ, ଆମ ସୂର୍ଯ୍ୟ, ପୃଥିବୀ ମଣ୍ଡଳ କେମିତି ସବୁ ହେଇଛି, ମାନେ କେମିତି ସବୁ ହେଇଛି, ଆମ କରାହେଇଛି ପ୍ଲାନେଟୋରିୟମରେ। ପଠାଣି ସାମନ୍ତ ପ୍ଲାନେଟୋରିୟମ ସବୁ କରାହେଇଛି, କେମିତି ଏସବୁ କରାହେଇଛି ସବୁ ଜିନିଷ ପଠାଣି ସାମନ୍ତଙ୍କର।
ଦେଖନ୍ତୁ, ପଠାଣି ସାମନ୍ତ ଜ୍ୟୋତିର୍ବିଦ ଥିଲେ।
ଭିତରକୁ କେତେବେଳେ ଯିବା ଆମେ?
ବାଉଁଶରେ ପଠାଣି ସାମନ୍ତ ସବୁ ସବୁ ଲୋକ ନୁହେଁ, ସବୁ ପୃଥିବୀ ଆଉ ସୂର୍ଯ୍ୟ ସବୁ ଯୋଉଠି ଯୋଉଠି ଥିଲେ ସବୁ ଦେଖୁଥିଲେ।
ସବୁ ଲୋକ।
ଆଉ ବି ଆମ ମର୍କ୍ୟୁରୀ ଆଉ ସବୁ ଆମର ଯେତିକି ଆମର ଯେଉଁ ନାଇନଟା ପ୍ଲାନେଟ୍, ସେତିକି ସବୁ ସେ ବାଉଁଶ ଖଣ୍ଡରେ ଏମିତି ଆଜି ଆମେ ଲେଖୁ ଟେଲିସ୍କୋପ୍, ସେମିତି ତାଙ୍କ ସେତେବେଳେ ସେଇ କାଳରେ ତ ଟେଲିସ୍କୋପ୍ ନଥିଲା, ସେଇପାଇଁ ସେ ବାଉଁଶ, ବଡ଼ ବାଉଁଶ। ତାପରେ ଆଉ କ'ଣ କରୁଥିଲେ?
ତାପରେ ଆଉ
ଯେଉଁ କେତେବେଳେ ସୂର୍ଯ୍ୟଗ୍ରହଣ ହବ, କେତେବେଳେ ବାତ୍ୟା, କେତେବେଳେ କେତେବେଳେ କିଛି ନା କ'ଣ, ଆଉ ସବୁ ବାଉଁଶ ଦେଖୁଥିଲେ।
କେତେବେଳେ ସୂର୍ଯ୍ୟଗ୍ରହଣ, ବାତ୍ୟା, କେତେବେଳେ କିଛି କ'ଣ, ସବୁ ବାଉଁଶ
ହୁଁ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ମଧ୍ୟ।
ଚନ୍ଦ୍ରଗ୍ରହଣ।
ଅମାବାସ୍ୟା, ପୂର୍ଣ୍ଣିମା।
ଭିତରେ ଯାଇକି ଆହୁରି ଶିଖ ମିଳିବ କି କେତେ ଆମର ଏତେ ଭଲ ବନିଛି।
ହଁ।
ତ ଏଇନା ଟିକେଟ୍ ହେଉଛି, ତ ଆମେ ତାପରେ ଭିତରକୁ ଯିବା।
ଭିତରକୁ ଯିବା। ବହୁତ ଲୋକ ଆସିଗଲେଣି।
ବହୁତ ଲୋକ ଆସିଗଲେଣି।
ଆଜି ତ ସଣ୍ଡେ ଯାହା ଅଛି, ସେଇ ପାଇଁ ଆଜି ବହୁତ ସାରା ଲୋକ। କାଲି ତ ପ୍ଲାନେଟୋରିୟମ ବନ୍ଦ ଥିବ, ସୋମବାର ଦିନ ସବୁ ବନ୍ଦ, ସେଇଥିପାଇଁ ଆଜି ଆମେ ପଳେଇଆଉଛୁ କେତେ।
ଏଇଟା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଜିନିଷ ଶିଖିବାର ଅଛି।
ହଁ, ଆଉ ଗୋଟେ
ଆମେ ଷ୍ଟୁଡେଣ୍ଟ।
ଏବେ ଆଉ ଗୋଟେ ବହୁତ ଭଲ ଜିନିଷ ଅଛି, ପଠାଣି ସାମନ୍ତଙ୍କର ମୂର୍ତ୍ତି ଅଛି, ବହୁତ ଭଲ ଲାଗିଲା ମୋତେ।
ହଁ, ଏଇଟା କୋଉ ଭାଷା ତ ମୁଁ ଜାଣିନି।
ତାମିଲ।
ଏଇଟା ପାର୍ସୀ ଭାଷା ଲେଖା ହେଇଥିବ ବୋଧେ ଲାଗୁଛି।
ପାର୍ସୀ ଭାଷା।
ସେ ସମୟର କଥା।
ପଥରରେ ଲେଖା ହେଇଛି।
ଆଁ, ପାର୍ସୀ ଭାଷା
ପାର୍ସୀ ଭାଷା।
ପଥରରେ ଲେଖା ହେଇଛି।
ପଥର ଲେଖା। ଚାଲ ତ ଦେଖିକି ଚାଲ, କ'ଣ କ'ଣ ସବୁ ଅଛି ଦେଖିକି ଚାଲ। ଏଗୁଡ଼ା ସବୁ ବହୁତ ଜିନିଷ ଜାଣିବାର ଅଛି। ଦେଖ, ଏ ଛାଡ଼ିଗଲ, ଛାଡ଼ିଗଲ।
ତା ଭିତରେ
ଗୁଫା ସବୁ ହେଇଛି, ଏଇଠି ସବୁ ରହୁଥିଲେ ସବୁ, କୋଉମାନେ ସବୁ ରହୁଥିଲେ।
ଏ ପଠାଣି ସାମନ୍ତ
ଏଇଟା ଆଗ କହିସାର ବାବା, କ'ଣ ଏଇଟା ହେଇଛି ଦେଖନ୍ତୁ, କେତେଟା ଗୁମ୍ଫା ହେଇଛି। ହଁ,
ରହୁଥିଲେ, ରାଜା।
ରାଜା ରହୁଥିଲେ, ରାଜା ରହୁଥିଲେ, ଜାଗା ଥିଲା।
ଏଇଟା ଏଇଠିକି ଆସ।
ଆରେ ଆସୁନ।
ଦେଖନ୍ତୁ, ଆମେ ଆସି ପହଞ୍ଚୁଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ, ଯେଉଁଟାକି ଆମେ ପ୍ରିୟାଂଶୀ ଆଉ ଆନଭି ସମସ୍ତେ ମିଶିକି ଆସିଛୁ ଦେଖିବା ପାଇଁ। ଆଉ ବଢ଼ିଆ ବଢ଼ିଆ ଜାଗା ହେଇଛି ଦେଖନ୍ତୁ, ପାର୍କ ହେଇଛି, ବହୁତ ସୁନ୍ଦର ସୁନ୍ଦର ଜାଗାଟା ହେଇଛି ଦେଖିବା ପାଇଁ। ଫୁଲ ଗଛ ଲାଗିଛି, ପାର୍କ ହେଇଛି, ଉଦ୍ୟାନ ହେଇଛି। ବହୁତ କିଛି ଭାଙ୍ଗିଗଲାଣି, କିନ୍ତୁ ସବୁ ଅଛି।
ସୁନ୍ଦର ହେଇଛି ଜାଗା।
ଏଇଟା ଅଛି ଆମର ଯୋଉ ଏଣ୍ଟ୍ରି ଟିକେଟ୍ ପ୍ଲାନେଟୋରିୟମର। ଏଇଟା ଏଣ୍ଟ୍ରି ଟିକେଟ୍, ଟିକେଟଟା ଏଣ୍ଟ୍ରି ଟିକେଟ୍ ପ୍ଲାନେଟୋରିୟମ ପଠାଣି ସାମନ୍ତ। କିଛି ସମୟ ପରେ ଗେଟ୍ ଖୋଲା ହେବ, ଆମେ ଯିବୁ ଭିତରକୁ।
କେତେ ଲୋକ ଦେଖ, କେତେ ଲୋକ ଦେଖ। ନାଇଁ, କେତେ ଲୋକ ଦେଖ, ବହୁତ ଲୋକ, ବହୁତ ବଡ଼ ଲାଇନ୍ ଅଛି। କେତେ ଲମ୍ବା ଲାଇନ୍ ଅଛି, କେତେ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍ ଅଛି। ପ୍ଲାନେଟୋରିୟମ ମଧ୍ୟରେ ଦେଖିକି ବୁଲିକି ଆସିଲୁ। ଆଉ ଆନଭି ଅଛି, ପ୍ରିୟାଂଶୀ ଦେଖନ୍ତୁ, ପ୍ରିୟାଂଶୀ ତା ମାମା ଅଛନ୍ତି, ଫଟୋ ଉଠାଉଛନ୍ତି। ଏବେ ଆମେ ଅଛୁ ସୂର୍ଯ୍ୟ ଘଡ଼ି ପାଖରେ। ସୂର୍ଯ୍ୟ ଘଡ଼ି ତାର ଇନଫର୍ମେସନ୍ ବି ଦେଇଛି ଓଡ଼ିଆରେ। ଦେଖନ୍ତୁ, ସୂର୍ଯ୍ୟ ଘଡ଼ିଟାକୁ ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ। ତ ସୂର୍ଯ୍ୟ ଘଡ଼ି, ସୂର୍ଯ୍ୟ ଅନୁସାରେ ସମୟ କେମିତି ନିର୍ଦ୍ଧାରଣ କରାଯାଏ, ତା ମାନେ କ'ଣ? ସୂର୍ଯ୍ୟ ଘଡ଼ି ମତଲବ କ୍ୟା ହେ? ସୂର୍ଯ୍ୟ ଅନୁସାରେ ଆମେ ଟାଇମ୍ କେମିତି ଜାଣିବା? ଦେଖ, ସୂର୍ଯ୍ୟ ଅନୁସାରେ ଆମେ ଟାଇମ୍ଟା ଜାଣିବା କେମିତି? ସୂର୍ଯ୍ୟ କୁଆଡ଼େ ଗଲା, କେଉଁ ପର୍ଯ୍ୟନ୍ତ ଗଲା? ଦେଖ, ଏଇଟା ହେଲା ସୂର୍ଯ୍ୟ ଉଦୟ ହେଲା। ଏଇଟା କ'ଣ? ଏଇଟା ତାହେଲେ କ'ଣ? ମର୍ଣ୍ଣିଂ। ସେପଟେ ସନସେଟ୍, ସନରାଇଜ୍, ସନସେଟ୍। କେଉଁଟା ଲାଷ୍ଟଟା? ତାହେଲେ ସେଇଟା ସନ୍ଧ୍ୟା ହେଲା। ହେଲା, ଏଇଟା ରାତିଟା ସେପଟେ ରାତି ହେବ ସନସେଟ୍ ହେଲା ପରେ।
ରାତି।
ଏଇଟା ମର୍ଣ୍ଣିଂ, ଏଇଟା ମର୍ଣ୍ଣିଂ, ସେପଟଟା ଇଭିନିଂ। ସୂର୍ଯ୍ୟ ଘଡ଼ି ଏଇଟା ବି ଦେଖନ୍ତୁ, ଗୋଟେ ସୂର୍ଯ୍ୟ ଘଡ଼ି। ଏଇଟା ଭର୍ଟିକାଲ ସନ୍ ଡାଏଲ। ବହୁତ ଜିନିଷ ଅଛି। ତା ଦ୍ୱାରା କେମିତି ଦିନ ରାତି ହେଉଛି, କେମିତି ଟାଇମିଂ ହେଉଛି। ଆ ଦ୍ୱାରା କ'ଣ ହେଉଛି କହିଲ? ଫଳକ ଉପରେ ପଡ଼ୁଥିବା ଅକ୍ଷ ଛାଇ ସ୍ଥାନୀୟ ସମୟ ଦର୍ଶାଇଥାଏ। କିନ୍ତୁ ଆମେ ବ୍ୟବହାର କରୁଥିବା ଘଣ୍ଟାର ସମୟ, ଅର୍ଥାତ୍ ଭାରତ ମାନବ ସମୟ ଏସବୁ ବଦଳାଇବା ପାଇଁ ବିଭିନ୍ନ ତାରିଖ ଦିଆହେଇଛି। ବୁଝିଲେ? ବୁଝିଲ? ବଢ଼ିଆ ଫୁଲ ବି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିଛି। ବହୁତ ଫୁଲ, ସୁନ୍ଦର ଫୁଲ ଫୁଟିଛି। ପାଣି ବି ପଡୁଛି। କେତେ ଲୋକ ଏପର୍ଯ୍ୟନ୍ତ ବି ଲୋକ ଅଛନ୍ତି। ଦେଖନ୍ତୁ, ଦି ଜଣ ଯାକ ଫଟୋ ଉଠେଇବାରେ ବ୍ୟସ୍ତ, ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଫଟୋ ଉଠଉଥିଲେ, ପାଣି ପଡ଼ିଲା, ଗୋଟେ ପିଲାର ପ୍ୟାଣ୍ଟ ଓଦା, ପ୍ୟାଣ୍ଟ ଓଦା ହେଲା, ଦୌଡ଼ିଛି।
ଆମେ ତାକୁ
କୁହ।
କ'ଣ ଆଜି ପ୍ଲାନେଟୋରିୟମରେ ଦେଖିଲ 2 ଜଣ ଯାକ?
ପ୍ଲାନେଟୋରିୟମରେ ଅର୍ଥ ଥିଲା ସେଠି।
ଯୋଉ
ସେ କହିସାରୁ, ଜଣେ କହିସାରୁ। ହଁ।
ଆମେ ଦେଖିଲୁ ସ୍ପେସ୍ ଯୋଉ ଉଡ଼ିକି ଯାଉଥିଲା, ସେଇଟା ତ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ସେ ମନ୍ଦିର ସେମିତି ହୁଏ। ଆଉ
ଏରେ କୁହ।
ଆଉ ଗୋଟେ ମନ୍ଦିର ଯୋଉଟା ଆମ ମଙ୍ଗଳ ଗ୍ରହ, ସେଇଟା ଦେଖିଲା ଯେମିତି ଆମ ପୁରା ବାଲି, ପୁରା
ଆମେ କେମିତି ଗଲୁ ମହାକାଶକୁ? କେମିତି ଗଲୁ?
ରକେଟରେ।
ଯୋଉ ଯାଇକି କୋଉଠି ରହିଲୁ? ସେ ଯୋଉଥିରେ ଗଲୁ, ସେଇଟାକୁ କ'ଣ କହନ୍ତି?
ସ୍ପେସସିପ୍।
ସ୍ପେସସିପ୍ରେ ଯାଇ ଷ୍ଟେସନ ଗୋଟେ ହେଇଛି, ସ୍ପେସ୍ ଷ୍ଟେସନ। ଆମେ ସ୍ପେସ୍ ଷ୍ଟେସନରେ ଯାଇ ରହିଲୁ। ସେଠି ବି ସେଠି ରହୁଛନ୍ତି ଯାଇକି, ମହାକାଶ ଯାଇ ସେଠି ରହୁଛନ୍ତି। ଆମ ଯେମିତି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସେମିତି ଗୋଟେ ସ୍ପେସ୍ ଷ୍ଟେସନ ଅଛି। ଗୋଟେ ସ୍ପେସ୍ ସିପ୍ରେ ଆମେ ଯାଇକି ସେଠି ରହୁଛେ, ହେଲା। ସେଠି ଯାଇ ଗବେଷଣା କରୁଛେ। ସେଟା ତ ଆମେ ସେଠି ଯାଇକି ଆମେ କ'ଣ ଆଉ ଦେଖିଲୁ?
କିଏ କିଏ ସ୍ପେସ୍ରେ ଜନ୍ମ ହୁଅନ୍ତି ଆଉ ସେଇଠି ଖାଆନ୍ତି, ସେଇଠି ମରନ୍ତି, ସେଇଠି ପଢ଼ନ୍ତି।
ସବୁ ସେଇଠି ହେଉଛି ସ୍ପେସ୍ ଷ୍ଟେସନ। ଆଉ କ'ଣ ମଜା ଲାଗିଲା? ସବୁଠୁ ମଜା କ'ଣ ଲାଗିଲା?
ସବୁ ମଜା ଲାଗିଲା ଅନ୍ଧାର ହେଇ ପୁରା ତାରା, ପୃଥିବୀ, ମଙ୍ଗଳ, ବୃହସ୍ପତି, ଯୋଉ ଶନି, ଏତେ ମସ୍ତ ଲାଗିଲା ମତେ ଆଜି।
ସେ
ପୁରା।